ମୋ ନାଁ ରମାକାନ୍ତ ମଲ୍ଲିକ, ଚନ୍ଦନପୁର ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଏହି ପୂର୍ଣ୍ଣମୀ ଅବସରରେ ଆମର ଯେଉଁ ଚନ୍ଦନପୁର ପଞ୍ଚାୟତରେ ବୋଇତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବୋଇତ ମହୋତ୍ସବରେ ସମସ୍ତ ଚନ୍ଦନପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା ରଖୁଛି ଯେ କି ଆମ ସମସ୍ତ ଜନସାଧାରଣ ଏହି ପବିତ୍ର ଦିନରେ ସେମାନଙ୍କର ସୁଖମୟ ଜୀବନଯାପନ ହେଉ। ଏବଂ ଏହି ପଞ୍ଚାୟତରେ ଆମେ ପ୍ରଥମ ବର୍ଷ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, କିନ୍ତୁ ଆମେ ଚିନ୍ତା ରଖିଥିଲୁ ଯେ ସେ ସମୟରେ ଆମ ପଞ୍ଚାୟତରେ ଯେତେକ ଦେବାଦେବୀ ମନ୍ଦିର ଅଛି, ସବୁ ଦେବାଦେବୀ ମନ୍ଦିର ଆଜ୍ଞାମାଳ ରାମ ମନ୍ଦିରକୁ ଆସିବ ଏବଂ ସେଠାରେ ଆମର ଆଜ୍ଞାମାଳ ନେଇ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଏ ବର୍ଷ ଆମେ ଆଉ ଟିକେ ବଡ଼ ଆକାରରେ କରିଛୁ ଏବଂ ପଞ୍ଚାୟତର ଯେତେକ ଦେବାଦେବୀ ମନ୍ଦିର ଥିଲା, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନଙ୍କର ଆଜ୍ଞାମାଳ ଆସିଥିଲା। ପାରମ୍ପରିକ ନୀତିଗତ ଅନୁସାରେ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହେଲା। ଏହି ମହୋତ୍ସବରେ ମଧ୍ୟ ଭଜନ ସମାଗର କାର୍ଯ୍ୟକ୍ରମ ଥିଲା ଏବଂ ସମସ୍ତ ଅତିଥିମାନଙ୍କୁ ଆମେ ସମ୍ମାନିତ କଲୁ ଏବଂ ପାରମ୍ପରିକ ରୀତି ଅନୁସାରେ ଏ କାର୍ଯ୍ୟ ଯେପରି ଭବିଷ୍ୟତରେ ବଡ଼ ଆକାର ହେବ, ସେଥିପାଇଁ ଆମେ ଚେଷ୍ଟା ରଖୁଛୁ।
ତପନ କୁମାର ଦାସ, ସଭାପତି, ମା ଦୁର୍ଗା ପରିଚାଳନା କମିଟି, ଚନ୍ଦନପୁର, ନୀଳକଣ୍ଠପୁର।
ଆଜି ଆପଣ ଯେତେବେଳେ ଉପଦେଷ୍ଟା ଯାଇକି ବୋଇତ ବନ୍ଦାଣର ଏ କାର୍ଯ୍ୟକ୍ରମଟି କେମିତି ଆପଣଙ୍କର ଚାଲିଛି ଏବଂ ତ୍ୱରାନ୍ୱିତ ହେଲା, ସହସ୍ର ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ମା ଦୁର୍ଗା ପରିଚାଳନା କମିଟି ତରଫରୁ, ମା କ୍ଷେତ୍ର ଚନ୍ଦନପୁର ନୀଳକଣ୍ଠପୁର ତରଫରୁ ଦ୍ୱିତୀୟ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି, ଯାହାକି ଗତ ବର୍ଷ 2024 ମସିହାରେ ଏହା ପ୍ରଥମ କରି ଆମର ଗ୍ରାମବାସୀମାନଙ୍କର ଉଦ୍ୟମରେ, ସ୍ୱତନ୍ତ୍ର ଭାବରେ ଆମର ଶ୍ରଦ୍ଧେୟ ଦେବାଶିଷ ମହାନ୍ତିଙ୍କର ଉଦ୍ୟମରେ ଏହି ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବେ ମଧ୍ୟ ତାଙ୍କରି ସହଯୋଗ ଏବଂ ଅନ୍ୟମାନଙ୍କର ସହଯୋଗରେ ଆଜି ମୁଖ୍ୟତଃ ଦେବାଶିଷ ମହାନ୍ତିଙ୍କର ସହଯୋଗରେ ଏହି ପ୍ରୋଗ୍ରାମ ଅନୁଷ୍ଠିତ ଆଜି ହୋଇଅଛି। ଆଉ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଏ ଯେଉଁ ବୋଇତ ବନ୍ଦାଣ ଯାଇକି ଆମକୁ ସୂଚାଇ ଦେଉଛି ଅତୀତର ଆମର ଓଡ଼ିଆ ପରମ୍ପରା, ଯେଉଁ ସାଧବ ପୁଅମାନେ ଯିଏକି ଜାଭା ସୁମିତ୍ରା ଦ୍ୱୀପରେ ଯାଇ ଯିଏକି ବାଣିଜ୍ୟ ବ୍ୟବସାୟ କରୁଥିଲେ, ଆଜି ସୂଚାଇ ଦେଉଛି ଆମର ପରମ୍ପରାକୁ, ଯାହାକି ଆମେ ସେ ପରମ୍ପରାକୁ ଆଜି ଓଡ଼ିଆ ହିସାବରେ, ଆମେ ଓଡ଼ିଆ ହିସାବରେ ଆଜି ତାକୁ ଆମେ ଏ ଉତ୍ସବ ପାଳନ କରିଥିବାକୁ ଆଜି ନିଜକୁ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଓଡ଼ିଆ।